ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଆପଣଙ୍କ ନିଜ ମୋବାଇଲରେ ହିଁ ଆପଣଙ୍କ ଷ୍ଟାଟସ୍କୁ ଯାଞ୍ଚ କରିପାରିବେ। ତ ଆପଣମାନେ କେମିତି ଆପଣଙ୍କ ସ୍ଥିତିକୁ ଯାଞ୍ଚ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ ଦେଖିପାରୁଥିବେ, ମୁଁ ଏଇ ଟୋଲ୍ ଫ୍ରି ନମ୍ବରକୁ 25ରୁ 30 ଥର କଲ୍ କଲା ପରେ ମୋର କଲ୍ଟି କନେକ୍ଟ ହେଇଥିଲା। ତ ଆପଣମାନେ ଯଦି କଲ୍କୁ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିଦେବେ ଆପଣଙ୍କ ନାଁ। ଯଦି ମୁଁ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମରେ ମୋତେ DM କରିନେବେ, ଡାଇରେକ୍ଟ ମେସେଜ୍ କରିଦେବେ ଆପଣଙ୍କର ଆବେଦନ ନମ୍ବର, ମାନେ ଆପଣମାନେ ଯେଉଁ ସୁଭଦ୍ରା ଫର୍ମ ରିସିପ୍ଟ ପାଇଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଦେବେ। ଆପଣମାନେ ଏଇ ଭିଡ଼ିଓର ତଳେ କମେଣ୍ଟ କରିବେ ନା, ଏଇ ଭିଡ଼ିଓର ତଳେ ଆପଣଙ୍କର ଗାଁ ନାଁ ଆଉ ଭିଲେଜ୍ ନାଁ କମେଣ୍ଟ କରିନେବେ। ତ ମୁଁ ଆପଣଙ୍କୁ କହିନେବି କେଉଁମାନଙ୍କର ମୁଁ ଆପଣଙ୍କ ସ୍ଥିତି ଦେଖିନେବି, ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ ମୁଁ ଆପଣଙ୍କୁ କହିନେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଶୁଣେଇ ନେଉଛି ମୋର ଯେଉଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ଆପଣଙ୍କ କଷ୍ଟମର ସହିତ କ'ଣ କଥା ହେଲା ମୁଁ ଆପଣଙ୍କୁ ଜଣାଇ ନେଉଛି। ତ ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି।
Capital S
ଆଜ୍ଞା।
Capital U
ଆଜ୍ଞା।
Hyphen
684।
Hyphen 00
ଆଜ୍ଞା।
260।
ଆଜ୍ଞା, wait କରନ୍ତୁ। ଉପମା ସାହୁ?
Yes ma'am, Upama Sahu.
ଆଜ୍ଞା। ସେ 9/9/2024ରେ ଆପ୍ଲାଏ କରିଥିଲେ।
ହଁ ମ୍ୟାମ୍, ସେପ୍ଟେମ୍ବର 9 ତାରିଖ ଆପ୍ଲାଏ କରାହେଇଥିଲା।
ଆଜ୍ଞା, ତାଙ୍କର ଆପ୍ରୁଭାଲ୍ ରହୁଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହୁଛି।
ମ୍ୟାମ୍, ଫିଲ୍ଡ ଭେରିଫିକେସନ୍ କେବେ କମ୍ପ୍ଲିଟ୍ ହେବ?
ସେଟା ତ କହିପାରିବୁନି ଆମେ, ଯେ ଫିଲ୍ଡ ଭେରିଫିକେସନ୍ ଯିଏ କରୁଛନ୍ତି ସେ ତାଙ୍କ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯିବ ସାର୍।
ମାନେ ଆମଠିକି ଫୋନ୍ କଲ୍ ଆସିବ?
ଆଜ୍ଞା, ତ ସେଟା ସରକାରଙ୍କ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯିବ ସାର୍।
ଆଉ ମ୍ୟାମ୍, ଯେଉଁ KYC pending ଥିଲା ସବୁ ସକ୍ସେସ୍ ଅଛି ତ ଏବେ ମ୍ୟାମ୍?
ଆଜ୍ଞା, ଆପଣ KYC ସହିତ କମ୍ପ୍ଲିଟ୍ ଅଛି ସାର୍।
ମ୍ୟାମ୍, ଯେଉଁ ଥାର୍ଡ଼ ପର୍ଯ୍ୟାୟର ଟଙ୍କା ମିଳିବ ତ ମୋ ମାଉସୀଙ୍କୁ?
ଆଜ୍ଞା ସାର୍, ଯଦି ଆପଣ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆପଣ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ପାଇପାରିବେ ସାର୍, ବୁଝିପାରିଲେ? କୌଣସି ଅସୁବିଧା ନାହିଁ।
ମ୍ୟାମ୍, ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବରଟା ଏତେ କ'ଣ ବିଜି ଦେଖାଉଛି କଲ୍ କଲେ ମ୍ୟାମ୍, ମାନେ ବ୍ୟସ୍ତ ବହୁତ ଦେଖାଉଛି, ଲୋକମାନେ କେମିତି ତାକୁ ଅସୁବିଧା ବୁଝିବେ ଯେ?
ବୁଝିପାରୁଛୁ ଆପଣଙ୍କ ଅସୁବିଧା ନାହିଁ।
ମ୍ୟାମ୍, ମୁଁ 25ରୁ 30 ଥର କଲ୍ ଲଗେଇଥିବି, ତାପରେ ଗୋଟେ ଲାଷ୍ଟ କଲ୍ ଲାଗିଛି ମ୍ୟାମ୍। ମ୍ୟାମ୍, ଏଇ ହ୍ୟାଲୋ ମ୍ୟାମ୍।
କୁହନ୍ତୁ ସାର୍, କୁହନ୍ତୁ।
ମ୍ୟାମ୍, ସର୍ଭରଟା କେତେ ଭିତରେ ଠିକ୍ ହେଇଯିବ?
ସାର୍, ଆପଣ ଯେହେତୁ ଭୁଲ ନମ୍ବର ଡାକୁଥିଲେ, ସେଥିପାଇଁ ଓପନ୍ ହେଉନଥିଲା ସାର୍। ଆପଣ ଯଦି
Yes ma'am, yes.
ଆଜ୍ଞା, ଆଉ ଆପଣ ଠିକ୍ ନମ୍ବର କଲା ପରେ ସେଟା ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଷ୍ଟାଟସ୍ କହୁଛି, ସେଥିପାଇଁ କହିଲି କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ଯେ ଆପଣଙ୍କ ଯେହେତୁ
ଆଉ ଆଉ ମ୍ୟାମ୍, କିଛି କରିବା ପାଇଁ ପଡ଼ିବ ନାହିଁ ଆମକୁ?
ଆଜ୍ଞା, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି ସାର୍। ସରକାରଙ୍କ ତରଫରୁ ଯିଏ ଫିଲ୍ଡ ଭେରିଫିକେସନ୍ ଅଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯିବ ସାର୍।
ମ୍ୟାମ୍, ଯେଉଁ NPCI କହୁଥିଲେ ଗୋଟେ ଭାଇରାଲ ହେଇଛି, NPCI clearance ଥିବା ମହିଳାଙ୍କୁ ମିଳୁଛି ଟଙ୍କା।
ସେଟା ତ ସେ ସମ୍ବନ୍ଧରେ ଆମ ପାଖରେ ସୂଚନା ନାହିଁ ସାର୍, ଆମେ ଆପଣଙ୍କୁ କହିପାରିବୁ ନାହିଁ। ଯେହେତୁ ଆମ ପାଖରେ ଯେତିକି ସୂଚନା ଅଛି, ଆମେ ସେ ହିସାବରେ ଆପଣଙ୍କୁ କହୁଛୁ ସାର୍।
Yes ma'am.
ଯଦି ଆଜ୍ଞା, ତ ଆପଣଙ୍କ ଯୋଉ କହିଲେ ଉପମା ସାହୁ ଯିଏ ଅଛନ୍ତି, ତାଙ୍କର ଆକାଉଣ୍ଟ ସହିତ DBT link ଅଛି ତ sir?
Yes ma'am, DBT link ଅଛି, ଆଉ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ବି ଓପନ୍ କରିଦେଇଛନ୍ତି।
ଆଜ୍ଞା ସାର୍, ଆପଣଙ୍କ ନାଁଟି କ'ଣ ଜାଣିପାରିବେ କି?
Yes ma'am, Chandan Sahu.
ଆଜ୍ଞା ସାର୍, ଆପଣଙ୍କ ମା ଯିଏ ଆପଣ କହିଲେ ଉପମା ସାହୁ, ତାଙ୍କର
ମୋ ମାଉସୀ ଲାଗିବେ, ମାଉସୀ ଲାଗିବେ।
ଆଜ୍ଞା, ତାଙ୍କ ବୟସ କେତେ?
ବୟସ ମ୍ୟାମ୍ 37।
ଆଜ୍ଞା, ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟରୁ କହୁଥିଲେ?
Yes ma'am, Angul district.
Kaniha block?
Yes.
ଆଜ୍ଞା, ଆଉ କିଛି ଜାଣିବା ପାଇଁ ଚାହୁଁଥିଲେ ସାର୍?
ଆଉ ୟେସ୍ ମ୍ୟାମ୍, ଯେଉଁ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କର କ'ଣ ହେଉଛି ଅସୁବିଧା ନା ମ୍ୟାମ୍, ଯେଉଁ ଭେରିଫିକେସନ୍ ଫିଲ୍ଡଟା ରିଜେକ୍ଟ ହେଇଯାଉଛି, ସେ କ'ଣ ନୂଆ ଆଉଥରେ ଆପ୍ଲାଏ କରିବେ ନା କ'ଣ?
ସାର୍, ଫିଲ୍ଡ ଭେରିଫିକେସନ୍ ରିଜେକ୍ଟ ହେଇଯାଉଛି କହୁଛନ୍ତି?
ହଁ।
ଆଜ୍ଞା ସାର୍, ଯଦି ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯଦି ଆପଣ ପାଇବା ପାଇଁ ଯୋଗ୍ୟ ତାହେଲେ ପାଇପାରିବେ ସାର୍, କୌଣସି ଅସୁବିଧା ନାହିଁ, ବୁଝିପାରିଲେ?
ହୁଁ।
ଯଦି ସରକାର ତରଫରୁ ଯେମିତି କ୍ରାଇଟେରିଆ ରହୁଛି, ତା ଭିତରେ ଯଦି ଆପଣ ଥିବେ ଥିବେ, ତାର ଥିବେ, ତ ଆପଣ ପାଇପାରିବେ ସେ ସୁବିଧାଟା, ବୁଝିପାରିଲେ? ସେ ବି ଦିଆଯିବ, କୌଣସି ଅସୁବିଧା ନାହିଁ ସାର୍। ବୁଝିପାରୁଛନ୍ତି?
Yes ma'am. Ma'am, third ଫେଜ୍ଟା କେବେ ମିଳିବ? ଦୀପାବଳିରେ ମିଳିବ ବୋଲି କୁହାଯାଉଛି, କ'ଣ ଦୀପାବଳିରେ ମିଳିବ ସତରେ ନା କ'ଣ ଥାର୍ଡ଼ ଫେଜ୍?
ସାର୍, କ୍ଷମା କରିବେ, ସେ ସମ୍ବନ୍ଧରେ ଆପଣ ସୂଚନା ନାହିଁ ସାର୍। ଯେବେ ବି ଯଦି ଆପଣ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯଦି ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ପାଇପାରିବେ ସାର୍, ସେ କଥା ବୁଝିପାରିଲେ?
ମ୍ୟାମ୍, ସେକେଣ୍ଡ ଫେଜ୍ରେ କାହିଁକି ମିଳିଲା ନାହିଁ? କ'ଣ ଅସୁବିଧା ଥିଲା ଯେ ଫିଲ୍ଡ ଭେରିଫିକେସନ୍ ସମସ୍ତଙ୍କର ତ କମ୍ପ୍ଲିଟ୍ ହେଇଗଲା। ଆମେ ବି ମୋ ମା ଆଉ ମାନେ ଖୁଡ଼ି, ମାଉସୀ ତିନି ଜଣ ଯାକ ଏକା ବେଳେ ସାଙ୍ଗରେ ପକାଇଥିଲେ, କିନ୍ତୁ ତାଙ୍କର ଫାଷ୍ଟ ଫେଜ୍ରେ ପଳେଇ ଆସିଲା। ଯିଏ ମୋ ମାଉସୀ ଲାଗିବେ, ତାଙ୍କର ଏପର୍ଯ୍ୟନ୍ତ ବି ଟଙ୍କା ଆସିନାହିଁ। ମାନେ କ'ଣ କୋଉଥିପାଇଁ ଆସିଲା, କାରଣ ଟିକେ କହିପାରିବେ ମ୍ୟାମ୍?
ଆଜ୍ଞା ସାର୍, ତାଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ ରହୁଛି ତ ସେ ସରକାରଙ୍କ ତରଫରୁ ତାଙ୍କୁ ଯୋଗାଯୋଗ କରାଯିବ। ସେ ଯଦି ସେ ଯୋଗ୍ୟ ଥିବେ, ତାହେଲେ ପାଇବେ।
କାହିଁକି ମାନେ ଯୋଉ ମୋ ମା ଆଉ ମାଉସୀ ଖୁଡ଼ି, ମାନେ ମା ଖୁଡ଼ି ପଳେଇ ଆସିଲା, ତାଙ୍କର କ'ଣ ଥିଲା ଯେ ପଳେଇ ଆସିଲା? ସେଇ ସେମ୍ ଡେଟ୍ରେ ଆପ୍ଲାଏ କରିଥିଲେ ନା, ଆଉ ମାଉସୀଙ୍କର କ'ଣ?
ସେମ୍ ଡେଟ୍ରେ ଗଲେ ଆମେ ଆଜ୍ଞା, ଯେହେତୁ ସେ ସେଇଭଳି ଭେରିଫିକେସନ୍ ହୁଏ ସରକାରଙ୍କ ତରଫରୁ। ତ ସେ ତାଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ଫିଲ୍ଡ ଭେରିଫିକେସନ୍ ହେଲା ପରେ ସେ ପାଇପାରିବେ, ସେ ଯଦି ପାଇବା ପାଇଁ ଯୋଗ୍ୟ ଥିବେ।
ମ୍ୟାମ୍, ତାଙ୍କର ଗୋଟେ ମୁଖ୍ୟତଃ କାରଣ ଅଛି। ମୋ ମା ଆଉ ଖୁଡ଼ିଙ୍କର ରାସନ କାର୍ଡ଼ ଅଛି, କିନ୍ତୁ ମାଉସୀ ଯିଏ ତାଙ୍କର ରାସନ କାର୍ଡ଼ ନାହିଁ। କ'ଣ ରାସନ କାର୍ଡ଼ ବେସିସ୍ରୁ ଟଙ୍କା ଦିଆଯାଉଛି ନା କ'ଣ ମ୍ୟାମ୍?
ସେମିତି ଆମକୁ ଆସିନି ସୂଚନା ତ, ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ପରେ ଆମେ କହିପାରିବୁ ସାର୍।
ସେମିତି କିଛି ସୂଚନା ମ୍ୟାମ୍, ସେମିତି କିଛି ସୂଚନା ନାହିଁ ରାସନ କାର୍ଡ଼କୁ ନେଇକି କିଛି?
ସାର୍, ସେମିତି କିଛି ଜାଣିନୁ, ଆମ ପାଖରେ ସୂଚନା ନାହିଁ। ତ ଯେହେତୁ ଆମର ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଷ୍ଟାଟସ୍ ରହୁଛି, ତ ଫିଲ୍ଡ ଭେରିଫିକେସନ୍ ସରକାରଙ୍କ ତରଫରୁ ଯୋଗାଯୋଗ କଲା ପରେ ଆମେ ଆପଣଙ୍କୁ ଜଣାଇପାରିବୁ। ମାନେ ଆପଣ ପାଇବା ପାଇଁ ଯୋଗ୍ୟ ଥିବେ, ସେ କଥା କହୁଛୁ, ପାଇପାରିବେ ସେ ସୁବିଧା। ଯେବେ ବି ଦିଆଯିବ, ପାଇବା ପାଇଁ ଯୋଗ୍ୟ ଥିବେ ତାହେଲେ ପାଇପାରିବେ ସାର୍।
ମ୍ୟାମ୍, ମ୍ୟାମ୍, ଟଙ୍କା ସିଓର ପାଇବେ ତ? ମାନେ ସମସ୍ତଙ୍କୁ ଟଙ୍କା ଦିଆଯିବ ତ? ଯେତେ ବି ଲୋକ ଆପ୍ଲାଏ କରିବେ ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ ତ ସରକାରଙ୍କ ତରଫରୁ?
ଆଜ୍ଞା ସାର୍, ଯଦି ପାଇବା ପାଇଁ ଯୋଗ୍ୟ ଥିବେ ତାହେଲେ ପାଇପାରିବେ ସାର୍, ସେ କଥାଟି କହୁଛି ଆପଣଙ୍କୁ। ଯେମିତି ସରକାରଙ୍କ ତରଫରୁ ଯେମିତି କ୍ରାଇଟେରିଆ ରହୁଛି, ତା ଭିତରେ ସେ ଯଦି ଥିବେ ତାହେଲେ ପାଇପାରିବେ sir.
Thank you ma'am.
ଆଜ୍ଞା ସାର୍, ଧନ୍ୟବାଦ ସୁଭଦ୍ରା ହେଲ୍ପଲାଇନ୍ କଲ୍ଟି କରିଥିବାରୁ। ଏବେ ଆପଣଙ୍କ ତରଫରୁ କଲ୍ଟି ରଖିଦେଇପାରିବେ sir.
Thank you ma'am.